ଜଗନ୍ନାଥ ମନ୍ଦିର କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପରିଚିତ। ଏହି ମନ୍ଦିରରେ ସ୍ୱୟଂ ଜଗନ୍ନାଥ ଅବସ୍ଥାନ କରନ୍ତି। ଏହା ଭାରତର ଚାରିଧାମ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ, ଯାହାର ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ରହିଛି। ଏହି ମନ୍ଦିରର ନିର୍ମାଣ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ତ୍ରୟୋଦଶ ଶତାବ୍ଦୀରେ ଅନଙ୍ଗ ଭୀମ ଦେବ ତୃତୀୟଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ପ୍ରତି 12 କିମ୍ବା 19 ବର୍ଷରେ ଏହି ମୂର୍ତ୍ତିଗୁଡ଼ିକୁ ନବେକଳେବର ହୋଇଥାଏ। ଏହି ମନ୍ଦିର କଳିଙ୍ଗ ସ୍ଥାପତ୍ୟର ଏକ ସୁନ୍ଦର ଉଦାହରଣ। ଏଥିରେ ବକ୍ର ଶିଖର ଏବଂ ଜଟିଳ କାରୁକାର୍ଯ୍ୟ ରହିଛି। ମନ୍ଦିର ପରିସର ସିଂହଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର ଏବଂ ବ୍ୟାଘ୍ରଦ୍ୱାର ସହିତ ମେଘନାଦ ପାଚେରୀ ଘେରି ରହିଛି। ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଶାଳ ରଥରେ ବସାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥାଏ। ମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦର ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି, ଯାହାକୁ ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏହି ମନ୍ଦିର ରୋଷେଇ ଘରକୁ ବିଶ୍ୱର ସବୁଠାରୁ ବଡ଼ ରୋଷେଇ ଘର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଶାଳ ରଥରେ ବସାଇ ଗୁଣ୍ଡିଚା ମନ୍ଦିର ନିଆଯାଏ। ଏହି ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି, ଯେପରିକି ମନ୍ଦିର ଉପର ଭାଗରେ ଲଗାଯାଇଥିବା ପତିତପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼େ। ସେହିପରି ଦିନର ଯେକୌଣସି ସମୟରେ ମନ୍ଦିରର ଛାଇ ଦେଖାଯାଏ ନାହିଁ। ତେଣୁ ଜଗନ୍ନାଥ ପୁରୀ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଭାରତର ସମୃଦ୍ଧ ସାଂସ୍କୃତିକ ଏବଂ ଐତିହାସିକ ଐତିହ୍ୟର ପ୍ରତୀକ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ପବିତ୍ର ସ୍ଥାନକୁ ଦର୍ଶନ କରିବାକୁ ଆସନ୍ତି। ପତାକା ପରିବର୍ତ୍ତନର ଧାର୍ମିକ ମହତ୍ତ୍ୱ ହେଉଛି, ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ବାନା ପରିବର୍ତ୍ତନ କରିବାର ପରମ୍ପରା ଏକ ଗଭୀର ଧାର୍ମିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରେ। ଏହି ପରମ୍ପରା ପ୍ରାୟ 800 ବର୍ଷ ଧରି ଚାଲିଆସୁଛି ଏବଂ ଏହା ସହିତ ଅନେକ ବିଶ୍ୱାସ ଏବଂ ରହସ୍ୟ ଜଡ଼ିତ ଅଛି। ଶ୍ରୀମନ୍ଦିରର ଶୀର୍ଷରେ ଥିବା 20 ଫୁଟ ଲମ୍ବା ତ୍ରିକୋଣୀୟ ପତାକାଟି ପ୍ରତିଦିନ ପରିବର୍ତ୍ତନ କରାଯାଏ। ଏହି କାମ ଚୁନରା ସେବାୟତଙ୍କ ଦ୍ୱାରା କରାଯାଏ, ଯେଉଁମାନେ ପିଢ଼ି ପରେ ପିଢ଼ି ଧରି ଏହି ପରମ୍ପରାକୁ ବହନ କରିଆସୁଛନ୍ତି। କୁହାଯାଏ ଯେ ଥରେ ପ୍ରଭୁ ଜଗନ୍ନାଥ ଜଣେ ଭକ୍ତଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ତାଙ୍କ ବାନା ପୁରୁଣା ଏବଂ ଚିରିଯାଇଛି। ପରଦିନ ଯେତେବେଳେ ମନ୍ଦିରର ପୁରୋହିତମାନେ ଦେଖିଲେ, ବାନା ଚିରି ଯାଇଥିଲା। ସେବେଠାରୁ ବାନା ପରିବର୍ତ୍ତନ କରିବାର ପରମ୍ପରା ଆରମ୍ଭ ହୋଇଛି। ଏହି ବାନାକୁ ମହାପ୍ରଭୁ ଜଗନ୍ନାଥଙ୍କ ଉପସ୍ଥିତି ଏବଂ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ବାନା ସମୁଦ୍ରରୁ ବହି ଆସିଥିବା ପବନର ବିପରୀତ ଦିଗରେ ଉଡ଼େ, ଯାହା ନିଜେ ଏକ ରହସ୍ୟ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।